ଆଜିର ଆମର ପ୍ରସଙ୍ଗ ହେଲା ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ପିଲାମାନେ, ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ କଥା କହୁଛି, ତୁମେମାନେ ମନ ଦେଇ ଶୁଣ। ମିତା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ଦିନେ ବିଦ୍ୟାଳୟରେ ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବାକୁ କହିଥାନ୍ତି। ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଲା, କ'ଣ ଲେଖିବ? ମାଆଙ୍କୁ କହିଲା ଉତ୍ତର କହିଦେବାକୁ। ମା କହିଲେ, ମିତା, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ଉତ୍ତର ଲେଖିପାରିବୁ। କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହିଲୁ? ମିତା କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଜିନିଷ ଆମ ଘରେ ଅଛି। ମା କହିଲେ, ଏଗୁଡ଼ିକ ସବୁ କେଉଁଥିରୁ ତିଆରି କହିଲୁ? ମିତା କହିଲା, କାଠରୁ। ମା କହିଲେ, କାଠ କେଉଁଥିରୁ ମିଳେ? ମିତା କହିଲା, ଗଛରୁ। କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା, ଫଳ ମଧ୍ୟ ଆମେ ଗଛରୁ ପାଇଥାଉ। ମା କହିଲେ, କେବଳ ଫଳ ଓ ପରିବା ନୁହେଁ, ଆମେ ରୋଷେଇ ଘରେ ଥିବା ଚାଉଳ, ଅଟା, ମସଲା, ତେଲ ମଧ୍ୟ ଆମେ ଗଛରୁ ପାଇଥାଉ। ଏହାଛଡ଼ା ସର୍ଦ୍ଦି ହେଲେ ତୋତେ କ'ଣ ମୁଁ ଖାଇବାକୁ ଦିଏ? ମିତା କହିଲା, ମୋତେ ସର୍ଦ୍ଦି ହେଲେ ତୁମେ ମୋତେ ତୁଳସୀ ପତ୍ର ଓ ମହୁ ଖାଇବାକୁ ଦିଅ। ହଁ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଗଛଠାରୁ ଆମେ ଔଷଧ ପାଉ। ତୁ ଯେଉଁ ପୋଷାକ ପିନ୍ଧୁଛୁ ତାହା କେଉଁଥିରୁ ତିଆରି ହୋଇଛି? ମିତା କହିଲା, ପୋଷାକ କନାରୁ ତିଆରି ହୁଏ। ମା କହିଲେ, କନା କେଉଁଥିରୁ ତିଆରି ହୁଏ ଜାଣିଛୁ? ମିତା କହିଲା, ନା। ମା କହିଲେ, ସୂତାକୁ ନେଇ କନା ହୁଏ। କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ। ମିତା କହିଲା, ତେବେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକରଣ ଇତ୍ୟାଦି ପାଉ। ଏବେ ମୁଁ ଭଲରେ ଉଦ୍ଭିଦ ଆମର କି କି ଉପକାର କରେ ଲେଖିପାରିବି।